ଜୟ ମା ସମଲେଇ। ମା ସମଲେଶ୍ୱରୀ ପ୍ରଡକ୍ସନରେ ଫିର୍ ସେ ନୂଆ ଭିଡ଼ିଓ ନେଇକରି ଆପଣଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର ମାଁ ରାମଚଣ୍ଡୀ ମନ୍ଦିର, ଯେନ୍ଟାକି ଆମର ଦୁଇଟା ନଦୀ ମିଶିକରି ଗୋଟେ ନଦୀ ବନିଛେ। ଆଉ ମାଁ ରାମଚଣ୍ଡୀ ମନ୍ଦିରଟା ପାହାଡ଼ର ବହୁତ ତଲେ ଅଛି, ଯେନ୍ଟାକି ସିଢ଼ି ସିଢ଼ି ଦିଆହେଇଛି, ସେଠି ଚଘମ ଆଉ ଦେଖିପାର ପୁରା ସିଢ଼ିରେ ମାନେ ପାଣି ପାଖେ ଅଛି। ଯେନ୍ଟାକି ଦେଖନ୍ତୁ, ସାଇଡ଼୍ ଆଡ଼େ ମାଁ ରାମଚଣ୍ଡୀ ମନ୍ଦିର ଲେଖା ହେଇଛି। ଏଇଟା ଆମେ ଯେନ୍ଟାକି ସାମ୍ନା ରାସ୍ତାଟା। ଦେଖନ୍ତୁ, ମାଁ ରାମଚଣ୍ଡୀ ଲେଖା ହେଇଛି, ମାଁ ରାମଚଣ୍ଡୀ। ଆଉ ଏଇ ଦିନ ମଙ୍କି ମାନେ ବହୁତ ଦେଖବାର୍କେ ମିଲ୍ସି, ଯେନ୍ଟାକି ଆପଣମାନକେ ବହୁତ ଡରାସନ୍। ଫିର୍ ମାନେ ଯିଏ ଯିବାର ସେତିକି ପୁରା ଡରେଇ ଡରେଇ ସାରି। ମାଙ୍କଡ଼ ମାନେ ବହୁତ ଅଛନ୍। ଦେଖୁନ୍, ସିଆଡ଼େ ଗୋଟେ ଦିଶୁଛି। ଆଉ ଏଇଟା ପାହାଡ଼ ରାସ୍ତାରେ ଯେନ୍ ତଲକେ ଯିବେ ଆଉ ଭଗବାନକେ ଯେନ୍ ମା ରାମଚଣ୍ଡୀକେ ଦର୍ଶନ କରିବେ, ଯେନ୍ଟାକି ଆମେ ନିଜେ ବହୁତ ଡର ଲାଗଲା। ପୁରା ତଲ ରାସ୍ତା ଅଛି, ଉତରବାର୍ ଲାଗି ବହୁତ ଡର ଲାଗ୍ସି, ସେଥିର୍ଲାଗି ଯାଇ ନି ପାରଲୁ। ଦେଖୁନ୍, ତଳ ରାସ୍ତାରେ ଯିସନ୍, ମା ରାମଚଣ୍ଡୀଙ୍କର ମନ୍ଦିର ଅଛି ତଲେକା, ଯେନ୍ଟାକି ପାଏନ୍ ଛୁଇଁକରି ଥିସି, ପାଏନ୍ ଛୁଇଁକରି ମନ୍ଦିରଟା ଅଛି। ଏଇଟା ପୁରା ସାମ୍ନାଟା, ସେଟା ଗୋଟେ ମନ୍ଦିରଟା ଅଛି। କି ଏଟା ହଉ, ସେମାନେ ଭୋଗ ଦେସନ୍। ଏ ଜାଗା ମାନେ ବହୁତ ସୁନ୍ଦର ଅଛି, ପୁରା ଫଏଲ ଫାଲ ଦିଶୁଛି ଦେଖୁନ୍। ଆଉ ଏ ଦିନକା ଏତେ ଲୋକ ବି ନାଇଁ ଥାଇ। ଦେଖି ଆସିବେ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଇବ୍ ରିଭର। ମଙ୍କି ମାନେ ଦେଖିବି ରୁହନ୍ତୁ, ଆଉ ଟିକେ ଆଗେ ଯାଉଁ। ଦେଖନ୍ତୁ, ମଙ୍କି ମାନେ ଗଛ ଉପରେ କେନ୍ତା ଅଛନ୍ତି ଯେ ଲୋକମାନକେ ବହୁତ ଲାଗସନ୍। ବାଡ଼ି ଧରିକିରି ଯିବ ହେଲେ ସେ ଆପଣଙ୍କନୁ ଲୁଟି ନେଇଯିବେ ସେମାନେ। ଦେଖୁନ୍, ରାମଚଣ୍ଡୀ ମନ୍ଦିର ପାଏନ୍ ଛୁଇଁକିରି ଅଛି, ଯେନ୍ଟାକି ଦେଖିପାରୁଥିବେ। ସେ ପାଏନ୍ ଛୁଇଁକିରି ସେ ଜାଗାରେ ରାମଚଣ୍ଡୀ ମନ୍ଦିରଟା ଅଛି, ମାନେ ପାହାଡ଼ର ସାଇଡ଼୍ ଆଡ଼େ ଅଛି। ଆଉ ଉପରେ ଯେନ୍ଟାକି ପୂଜାପୂଜି କରସନ୍ ଆଉ ବସନ୍, ପ୍ରସାଦ ଦେସନ୍। ଥରେ ନିଶ୍ଚୟ ଆସିବେ ବୁଲବାର୍ ଲାଗି, ମାର ମନ୍ଦିରକେ ଦେଖିବାର୍ ଲାଗି ବହୁତ ମଜା ଲାଗ୍ସି। ଆଉ ଯେନ୍ ପାର୍କ ବନୁଛେ ଦେଖୁନ୍, ସାଇଡ଼୍ ଆଡ଼େ ଜାଗା ଟାଇପ୍ର ଅଛି, ଏନକା ପାର୍କ ବନୁଛେ। ଆଜିର ଭିଡ଼ିଓ ଏତ୍କିରେ ଥାଉ, ଆଉ ଗୋଟେ ନେଇକରି ଆସିବି ଆପଣଙ୍କ ସାମନେ ନୂଆ ଭିଡ଼ିଓଟେ, ନୂଆ ବ୍ଲଗ୍ଟେ, ଯେନ୍ଟାକି ଦେଖିବେ। କେନ୍ତା ଲାଗଲା ଏ ଭିଡ଼ିଓଟା, କେନ୍ତା ଲାଗଲା କମେଣ୍ଟ ମାଧ୍ୟମରେ ଜଣାବେ। ଆଉ କିଛି ବି ଗଲତି ହେଇଥିବା ହେଲେ ଟିକେ କମେଣ୍ଟ କରିଦେବେ, ଯେନ୍ଟାକି ମୁଇଁ ଜାନିକରି ଆଉ ଗୋଟେ ଭିଡ଼ିଓରେ ସୁଧରେଇ ପାରିବି। ଯୋଉ ହଉ, ଜୟ ମା ସମଲେଇ, ଧନ୍ୟବାଦ।